ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓଟିରେ ଜାଣିବା ଯେ 2023 ଡିସେମ୍ବର ସମ୍ପୂର୍ଣ୍ଣ ମାସରେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଏହି ମାସିକ ରାଶିଫଳରେ ଆମେମାନେ ଜାଣିବା ଯେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର କର୍ମକ୍ଷେତ୍ର, ପାରିବାରିକ କ୍ଷେତ୍ର, ଆର୍ଥିକ ପରିସ୍ଥିତି, ଆୟ ବ୍ୟୟର ହିସାବ, ସ୍ୱାସ୍ଥ୍ୟ, ଶିକ୍ଷା, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ ଇତ୍ୟାଦିରେ ସେମାନଙ୍କର ଶୁଭାଶୁଭ ଫଳ କ'ଣ ରହିଛି। ଏଥିସହିତ ଏହି ଭିଡ଼ିଓର ଶେଷରେ ନିଶ୍ଚିତ ଭାବରେ ଆପଣ ଯଦି କିଛି ଅଶୁଭ ଫଳ ଥାଏ, ତେବେ ତାର ପ୍ରତିକାର ମଧ୍ୟ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକି ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଆପଣଙ୍କ ରାଶିରେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଡିସେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ ଶୁଭାଶୁଭ ଫଳ କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ପ୍ରତ୍ୟେକ ମାସର ସମ୍ପୂର୍ଣ୍ଣ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଓ ଦୈନିକ ରାଶିଫଳ ମାନ ଏହି ଚ୍ୟାନେଲରୁ ଯେଉଁ ପ୍ରସ୍ତୁତ ହେଉଛି, ତାହା ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଯେ 2023 ଡିସେମ୍ବର ମାସର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାସଟିରେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ ତଥା ଶୁଭାଶୁଭ ଫଳ କ'ଣ ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଆମେମାନେ ଜାଣିନେବା ଯେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଏଇ ଡିସେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ ସେମାନଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଆଉ ଏଇ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ଅନୁଧ୍ୟାନ କରି ଆମେମାନେ ଜାଣିବା ଯେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଡିସେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ଶୁଭାଶୁଭ ଫଳ କ'ଣ ରହିଛି। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ରବି ମହାଗ୍ରହଙ୍କର ଚଳନ ଆପଣଙ୍କର ସପ୍ତମ ସ୍ଥାନରେ ରହିବ। ଆଉ ଡିସେମ୍ବର 16 ତାରିଖରୁ ରବି ମହାଗ୍ରହ ଆପଣଙ୍କର ଅଷ୍ଟମ ସ୍ଥାନକୁ ଗୋଚର କରିବେ। ବୁଧ ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରି ଶେଷରେ ବକ୍ରି ହୋଇଯିବେ। ଶନିଦେବ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ମାର୍ଗୀ ଭାବରେ ଗୋଚର କରିବେ। ରାହୁ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରିବେ। କେତୁ ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରିବେ। ଶୁକ୍ରଦେବ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିବେ। ଆଉ ଡିସେମ୍ବର ମାସ 25 ତାରିଖରୁ ଶୁକ୍ରଦେବ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଏହା ଥିଲା ଡିସେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ଏବେ ଆସନ୍ତୁ ଜାଣିବା ଏଇ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିରୁ ସମ୍ପୂର୍ଣ୍ଣ 2023 ଡିସେମ୍ବର ମାସରେ ଆପଣଙ୍କର ଶୁଭାଶୁଭ ଫଳ କ'ଣ ରହିଛି। ଏହା ସହିତ ଆମେ ଭିଡ଼ିଓଟିର ଶେଷରେ ମଧ୍ୟ ଆପଣଙ୍କର ଅଶୁଭ ଫଳ ପାଇଁ କିଛି ପ୍ରତିକାର ଏଇ ଚ୍ୟାନେଲ ତରଫରୁ ପ୍ରସ୍ତୁତ କରାଯିବ ବା କୁହାଯିବ, ଯାହାକୁ ଆପଣମାନେ କରିଲେ ବା ଆପଣମାନେ ପାଳନ କଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଅଶୁଭ ଫଳ ପ୍ରଦାନ ଅଛି, ତାହା କ୍ରମଶଃ ଶୁଭ ଫଳରେ ପରିଣତ ହେବ। ଦର୍ଶକ ବନ୍ଧୁ, ଡିସେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ ଆପଣଙ୍କର କୁଣ୍ଡଳୀ ଚକ୍ରରେ କିଛି ଗ୍ରହମାନଙ୍କର ନିଶ୍ଚିତ ଭାବରେ ଶୁଭ ସ୍ଥାନରେ ବିରାଜମାନ କରୁଥିବା ବେଳେ କିଛି ଗ୍ରହ ଅଶୁଭ ସ୍ଥାନରେ ମଧ୍ୟ ବିରାଜମାନ କରୁଛନ୍ତି। ଆପଣଙ୍କର ବିଶେଷ କରି ରାହୁ ଓ ଶନିଦେବ ବିଶେଷ କରି ଆପଣଙ୍କର ଶୁଭ ସ୍ଥାନରେ ଗୋଚର କରୁଛନ୍ତି, ଯାହା ଆପଣଙ୍କୁ ମାସ ସାରା ଖୁବ ଶୁଭ ଫଳ ପ୍ରଦାନ କରିବ। ତେବେ ଏବେ ଆସନ୍ତୁ ଆମେ ମାନେ ଜାଣିବା ଯେ ଆପଣଙ୍କର ଏଇ ଡିସେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ ସମ୍ପୂର୍ଣ୍ଣ ଫଳାଫଳ କଣ ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କର୍ମକ୍ଷେତ୍ରରେ ଫଳାଫଳ କଣ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମକ୍ଷେତ୍ରରେ ଏ ମାସ ଖୁବ ଶୁଭାଶୁଭ ଫଳ ରହିବ। ଯେହେତୁ ଆପଣଙ୍କର ଭାଗ୍ୟାଧିପତି ତଥା କର୍ମାଧିପତି ଶନିଦେବ ଆପଣଙ୍କର କର୍ମସ୍ଥାନରେ ଅର୍ଥାତ୍ ଦଶମ ସ୍ଥାନରେ ଗୋଚର କରୁଛନ୍ତି, ତେଣୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଖୁବ ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ବଢିବ, ସମସ୍ତିଙ୍କ ସହଯୋଗ ଆପଣ ପାଇବେ। ଆପଣଙ୍କର ଦରମାରେ ବୃଦ୍ଧି ହେବାର ସମ୍ଭାବନା ରହିଛି, ରୋଜଗାର ବଢିବ, ପ୍ରମୋସନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ଏଥିସହିତ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ଆପଣଙ୍କ କୌଣସି କାମରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରୁ ବା ଆପଣଙ୍କ କର୍ମକ୍ଷେତ୍ରରୁ ବା ଆପଣ ଚାକିରି କ୍ଷେତ୍ରରୁ ଆପଣ କୌଣସି ବାହାର ବା ବିଦେଶ ଭ୍ରମଣ ମଧ୍ୟ କରିବାର ସୁଯୋଗ ରହୁଛି, ଯେହେତୁ ଆପଣଙ୍କର ଏକାଦଶ ସ୍ଥାନରେ ଦେବଗୁରୁ ବୃହସ୍ପତି ମଧ୍ୟ ବିରାଜମାନ କରୁଛନ୍ତି। ତେଣୁ ଆପଣଙ୍କୁ କର୍ମକ୍ଷେତ୍ରରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଯଦି କର୍ମକ୍ଷେତ୍ରରେ ଲଗାବ ସହିତ ଅଧିକ ପରିଶ୍ରମ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଖୁବ ଶୁଭ ଫଳ ଏ ଡିସେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ ଅପେକ୍ଷା କରିଛି। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଆପଣଙ୍କର ବେପାର ବାଣିଜ୍ୟର ସ୍ଥିତି କଣ ରହିବ। ଦର୍ଶକ ବନ୍ଧୁ, ବେପାର ବାଣିଜ୍ୟ ମଧ୍ୟ ଆପଣଙ୍କର ଖୁବ ଭଲ ରହିବ। ବେପାରରେ ଭଲ ଲାଭ ଆପଣ ପାଇବେ। ନିବେଶ ପାଇଁ ଉତ୍ତମ ସମୟ ରହିବ। ଗ୍ରାହକମାନଙ୍କ ସହିତ ସମ୍ପର୍କ ଆପଣଙ୍କର ମଜବୁତ ହେବ। ତେବେ କିଛି ଲୋକମାନଙ୍କ ସହ ଆପଣଙ୍କର ଅଳ୍ପ ବିବାଦ ହୋଇପାରେ, ତେଣୁ ନିଜର ବାକ୍ ସଂଯମତା ଉପରେ ଅବଲମ୍ବନ କରନ୍ତୁ। କଥା କହିଲା ବେଳେ ଶାଳୀନତା ଅବଲମ୍ବନ କରନ୍ତୁ। ନିଶ୍ଚିତ ଭାବରେ ଗ୍ରାହକଙ୍କ ସହିତ ଆପଣଙ୍କର ଭଲ ବନ୍ଧୁତା ସ୍ଥାପନ ହେବ ଏବଂ ଆପଣ ବେପାର ବାଣିଜ୍ୟରେ ନିଶ୍ଚିତ ଭଲ ଲାଭାଂଶ ବା ଲାଭ ପାଇବେ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଏଇ ମାସଟିରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ଯେହେତୁ ଏ ମାସ ସାରା ଆପଣଙ୍କର ଆୟ ଭଲ ରହିବ, ତେଣୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଚାକିରି, ବେପାର ବାଣିଜ୍ୟ ଓ କର୍ମକ୍ଷେତ୍ରରୁ ଆପଣଙ୍କ ପାଖକୁ ଅର୍ଥ ଆସିବାର ଭରମାର ଛୁଟିବ, କାରଣ ଆପଣଙ୍କର କର୍ମସ୍ଥାନକୁ ମଙ୍ଗଳ ଦେଖୁଛନ୍ତି ଓ ମାସର ଦ୍ୱିତୀୟ ପକ୍ଷରୁ ରବି ମଧ୍ୟ ଦେଖିବେ। ତେଣୁ ଆପଣଙ୍କର ଆର୍ଥିକ ସ୍ଥିତି ଏ ମାସ ଆପଣଙ୍କ ପାଇଁ ଖୁବ ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଚତୁର୍ଥ ଭାବରୁ ଆପଣଙ୍କର ପାରିବାରିକ ଜୀବନ ବିଷୟରେ ଆମେ ଜାଣିପାରିବା। ଆଉ ଆପଣଙ୍କର ଚତୁର୍ଥ ଭାବକୁ ବୃହସ୍ପତି ଯେହେତୁ ନଜର କରୁଛନ୍ତି, ତେଣୁ ପାରିବାରିକ କ୍ଷେତ୍ରରେ ଆପଣଙ୍କର ଖୁବ ଭଲ ରହିବ। ସମସ୍ତଙ୍କ ସହିତ ସମ୍ପର୍କ ମଧୁରତ ରହିବ, ହସ ଖୁସିରେ ଦିନ କଟିବ ଏବଂ ନିଜକୁ ସନ୍ତୁଷ୍ଟି ଲାଭ କରିବ। ଏଥିସହିତ ପ୍ରାୟ ସମସ୍ତଙ୍କର ଦେହ ମଧ୍ୟ ସ୍ୱାସ୍ଥ୍ୟ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଆପଣଙ୍କର ବୈବାହିକ ତଥା ଦାମ୍ପତ୍ୟ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ବୈବାହିକ ଜୀବନ ଏହି ସମୟରେ ମଧ୍ୟ ଖୁବ ଭଲ ରହିବ। ଆପଣଙ୍କର ସପ୍ତମ ସ୍ଥାନର ଅଧିପତି ମଙ୍ଗଳ ଆପଣଙ୍କର ସପ୍ତମ ସ୍ଥାନରେ ବା ନିଜ ସ୍ୱସ୍ଥାନରେ ଯେହେତୁ ରହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ସାଥୀ ସହିତ ଆପଣଙ୍କର ସମ୍ପର୍କ ମଧୁରତର ହେବ। ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ବୃଦ୍ଧି ପାଇବ, ଉଭୟଙ୍କ ଭିତରେ ସମ୍ପର୍କ ସୁସମ୍ପର୍କ ଗଢି ଉଠିବ ଏବଂ ଆନନ୍ଦରେ ଆପଣଙ୍କର ଜୀବନ ଅତିବାହିତ ହେବ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଆପଣଙ୍କର ଲଭ ଲାଇଫ କିପରି ରହିବ ଏହି ସମୟ ମଧ୍ୟରେ। ଦର୍ଶକ ବନ୍ଧୁ, ଲଭ ଲାଇଫ କ୍ଷେତ୍ରରେ ଆପଣ ସତର୍କ ଟିକେ ରୁହନ୍ତୁ, କାରଣ ଏଇ ସମୟରେ ଆପଣ ଉଭୟଙ୍କ ମଧ୍ୟରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଆପଣଙ୍କ ମଧ୍ୟରେ କଥା କଟାକଟି ହୋଇପାରେ, ଆପଣଙ୍କ ମଧ୍ୟରେ ତିକ୍ତତା ଆସିପାରେ। ତେଣୁ ନିଜର କଥା ଉପରେ ବା ବାକ୍ ଉପରେ ସଂଯମତା ଅବଲମ୍ବନ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ପ୍ରୋବ୍ଲେମ ରହିବ, ସେ ପ୍ରୋବ୍ଲେମ ମଧ୍ୟ ସଲ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଯେ ଆପଣମାନଙ୍କ ସନ୍ତାନ ମାନଙ୍କୁ ନେଇ ଏ ମାସଟି କିପରି ଶୁଭ ଫଳ ରହିବ। ଦର୍ଶକ ବନ୍ଧୁ, ସନ୍ତାନ ମାନେ ଶିକ୍ଷା କ୍ଷେତ୍ରରେ ଏ ମାସ ଭଲ କରିବେ, ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଆଉ ଆପଣଙ୍କୁ ସେମାନେ କିଛି ଶୁଭ ଖବର ମଧ୍ୟ ଦେଇପାରନ୍ତି, ଯାହାକୁ ଶୁଣି ଆପଣମାନେ ନିଶ୍ଚିତ ଭାବରେ ଉଲ୍ଲସିତ ହେବେ ବା ଆନନ୍ଦିତ ହେବେ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଆପଣଙ୍କର ନିଜର ଶିକ୍ଷା କ୍ଷେତ୍ରରେ କଣ ରହିବ। ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଖୁବ ଭଲ ରହିବ ଏ ମାସ, କିନ୍ତୁ ଆପଣଙ୍କୁ ଅଧିକ ଟିକେ ପରିଶ୍ରମ କରିବାକୁ ପଡିବ ଶିକ୍ଷା କ୍ଷେତ୍ରରେ। ଶିକ୍ଷାକୁ ନେଇ ଆପଣଙ୍କୁ ଦୂର ସ୍ଥାନକୁ ଟିକେ ଯାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ସଫଳତା ପାଇବାର ଯଥେଷ୍ଟ ସମ୍ଭାବନା ଆପଣଙ୍କର ଏଇ ମାସ ରହିବ। ଆପଣଙ୍କର ଯେହେତୁ ଦ୍ୱାଦଶ ସ୍ଥାନରେ ବୃହସ୍ପତି ରହୁଛନ୍ତି, ତେଣୁ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଓ ଏଥିସହିତ ନବମ ଭାବକୁ ରବିଙ୍କର ଯେହେତୁ ଦୃଷ୍ଟିଗୋଚର ରହିଛି, ତେଣୁ ଆପଣଙ୍କର ହାଇ ଏଜୁକେସନ ପାଇଁ ବାହାରକୁ ମଧ୍ୟ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ମୋଟାମୋଟି କହିବାକୁ ଗଲେ ଆପଣଙ୍କର ନିଜସ୍ୱ ଶିକ୍ଷା କ୍ଷେତ୍ରରେ ଖୁବ ଭଲ ରହିଛି ଏ ମାସ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କଣ ସବୁ ଶୁଭାଶୁଭ ଫଳ ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ପ୍ରାୟତଃ ଆପଣଙ୍କର ଏଇ ମାସ ଭଲ ରହିବ, କିନ୍ତୁ ଆପଣଙ୍କର ଯଦି କିଛି ପୁରୁଣା ରୋଗ ଥାଏ ତଥା ଡାଇବେଟିସ୍ ତଥା ବ୍ଲଡ ପ୍ରେସର ଓ ଅନ୍ୟାନ୍ୟ କିଛି ଯଦି ରୋଗ ଥାଏ, ତେବେ ସେଇ ରୋଗ ପ୍ରତି ଆପଣ ସତର୍କ ରହିବେ। ତାହା କିଛି ମାତ୍ରାରେ ଆପଣଙ୍କୁ ନିଶ୍ଚିତ ଭାବରେ ହଇରାଣ କରିପାରେ ବା ଆପଣଙ୍କୁ ସମସ୍ୟା ସୃଷ୍ଟି ହୋଇପାରେ। ଯଦି ଏପରି ଭାବରେ କିଛି ଅନୁଭବ କରିବେ, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ କର୍ମୀଙ୍କ ସହିତ ଯୋଗାଯୋଗ ରଖିବେ ଏବଂ ଏଥିପ୍ରତି ସତର୍କ ରହିବେ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଆପଣଙ୍କର ଆୟ, ବ୍ୟୟ ଓ ସଞ୍ଚୟର ହିସାବ କଣ ରହିଛି। ଦର୍ଶକ ବନ୍ଧୁ, ଆୟ ଆପଣଙ୍କର ବିଭିନ୍ନ କ୍ଷେତ୍ରରୁ ଖୁବ ଭଲ ରହିବ, ଯେହେତୁ ଆପଣଙ୍କର ଏକାଦଶ ସ୍ଥାନରେ ବୃହସ୍ପତି ଓ ଦଶମ ସ୍ଥାନରେ ଆପଣଙ୍କର କର୍ମାଧିପତି ତଥା ଆୟାଧିପତି ଆପଣଙ୍କର ଶନିଦେବ ଗୋଚର କରୁଛନ୍ତି। ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ଆୟ ବହୁତ ରହିବ ବା ଅଧିକ ଭଲ ରହିବ।
କିନ୍ତୁ ଦ୍ୱାଦଶ ସ୍ଥାନରେ ଯେହେତୁ ବୃହସ୍ପତି ରହୁଛନ୍ତି, ତେଣୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ବହୁତ ବଢିବ। ତେଣୁ ଆୟକୁ ଦେଖି ଆପଣ ଖର୍ଚ୍ଚ କରନ୍ତୁ, ଆୟ ବ୍ୟୟର ବାଲାନ୍ସ କରନ୍ତୁ, ଦେଖିବେ ଆପଣଙ୍କର ସଞ୍ଚୟର ଭାର ମଧ୍ୟ ବଢିବ ଏବଂ ଆପଣ ସଞ୍ଚୟ ମଧ୍ୟ କରିବେ। ନଚେତ୍ ଆପଣଙ୍କର ଆୟ ଅପେକ୍ଷା ବ୍ୟୟର ଭାର ବଢିଯିବ ଏବଂ ଆପଣଙ୍କର କିଛି ଅର୍ଥ ସଞ୍ଚୟ ହୋଇପାରିବ ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ମାସ ସାରା ଆପଣଙ୍କର କିଛି ଶୁଭ ଅଶୁଭ ଫଳ, ବିଶେଷ କରି କାହାର ନା ବିଶେଷ କରିକି ବୃଷ ରାଶି ବ୍ୟକ୍ତି ବିଶେଷଙ୍କର। ତେବେ ଯେଉଁ ଅଳ୍ପ ପରିମାଣରେ ଅଶୁଭ ଫଳ ଆପଣଙ୍କର ଏଇ ମାସ ରହିଛି, ସେଥି ନିମନ୍ତେ ଆପଣ ଏଇ ପ୍ରତିକାର ଟିକେ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଅଶୁଭ ଫଳ ବା ଅଶୁଭ ଗ୍ରହଙ୍କର ଅଶୁଭ ସ୍ଥାନରେ ବିରାଜମାନ କରିବା ଦ୍ୱାରା ଯେଉଁ ଅଶୁଭ ଫଳ ରହିଛି, ତାହା କ୍ରମଶଃ ହ୍ରାସ ପାଇ ଆପଣ ଶୁଭ ଫଳରେ ପରିଣତ ହେବ। ତେବେ ପ୍ରତିକାରଟି କଣ ନା ପ୍ରତିକାରଟି ହେଲା ଆପଣ ଶୁକ୍ରଦେବଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ସ୍ନାନ ପରେ ଜପ କରନ୍ତୁ। ମନ୍ତ୍ରଟି ହେଲା ଓಂ ସୋମ ଶୁକ୍ରାୟ ନମ। ଏଇ ମନ୍ତ୍ରଟିକୁ ଆପଣ 7 ଥର ସ୍ନାନ ପରେ ପ୍ରତ୍ୟେକ ଦିନ ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ନିଜର ମଥାରେ ସ୍ନାନ ପରେ ଚନ୍ଦନର ତିଳକ ଲଗାଇ ଯୁଆଡକୁ ଯିବା କଥା ଆପଣ ଯାଆନ୍ତୁ ଏବଂ ଏଥିସହିତ ଆପଣ ପ୍ରତି ସୋମବାର ମହାଦେବଙ୍କୁ ଦର୍ଶନ କରନ୍ତୁ ଓ ସନ୍ଧ୍ୟା ସମୟରେ ଥରୁଟିଏ ମାତ୍ର ହଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଟିକକ ରହିଛି ବା ଅଶୁଭ ଗ୍ରହଙ୍କର ଯେଉଁ ଅଶୁଭ ସ୍ଥାନରେ ବିରାଜମାନ ଅଛନ୍ତି, ସେମାନଙ୍କର ଯେଉଁ ଅଶୁଭ ଫଳ ସୃଷ୍ଟି ହେଉଛି, ତାହା କ୍ରମଶଃ ହ୍ରାସ ପାଇ ଆପଣଙ୍କର ଶୁଭ ଫଳରେ ପରିଣତ ହେବ। ଦର୍ଶକ ବନ୍ଧୁ, ଏହା ଥିଲା ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ଡିସେମ୍ବର ମାସ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାସିକ ରାଶିଫଳ। ତେବେ ଆପଣମାନଙ୍କୁ ଏଇ ମାସିକ ରାଶିଫଳ କିପରି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆଉ ଯଦି କିଛି ଜାଣିବାକୁ ନିଜ ରାଶି ବିଷୟରେ ଚାହୁଁଥାନ୍ତି, ତେବେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇଲେ ତାହା ନିଶ୍ଚିତ ଭାବରେ ମୁଁ ଆପଣଙ୍କର କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଉତ୍ତର ରଖିବାକୁ ଚେଷ୍ଟା କରିବି।
ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ପୁଣି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହିପରି ଅଥେଣ୍ଟିକ୍ ମାସିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି, ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଏଇ ଡିସେମ୍ବର 2023 ସମ୍ପୂର୍ଣ୍ଣ ମାସଟି ପ୍ରଭୁ ଜଗତନାଥ ଜଗନ୍ନାଥ ଆପଣଙ୍କୁ ଶୁଭଫଳ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।